କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହା ଗ୍ରାମ ପଞ୍ଚାୟତ ଲଦାସାହି ସ୍କୁଲରେ ପିଇବା ପାଣି ନଥିବାରୁ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଲଦାସାହି ସ୍କୁଲରେ ଶିକ୍ଷକ 5 ଜଣ ଥିବାବେଳେ ଛାତ୍ର ଓ ଛାତ୍ରୀ 60 ଜଣ ଅଧ୍ୟୟନ କରନ୍ତି। ସରକାର ସ୍କୁଲ ପାଇଁ କୋଟି କୋଟି ଯୋଜନା କଲେ ବି 3 ମାସ ହେବ ଲଦାସାହି ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଲୁଚକାଳି ଖେଳିବା ପରି ହେଉଛି। ଜଳ ହିଁ ଜୀବନ କହୁଥିବା ଏଠି ସାତ ସପନ ପାଲଟିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରୁ ଚତୁର୍ଥ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରତିଦିନ 1ରୁ 2 କିଲୋମିଟର ଦୂରକୁ ପିଇବା ପାଣି ପାଇଁ ଯିବାକୁ ପଡୁଛି। ସ୍କୁଲ ପାନୀୟ ଜଳର ସମସ୍ୟା ନେଇ ପ୍ରଶାସନକୁ ଓ ବ୍ଲକ ଅଧିକାରୀ ବିଡିଓଙ୍କୁ ଲିଖିତରେ ଦିଆଯାଇଥିଲେ ସୁଦ୍ଧା 3 ମାସ ହେବ ଆଜି ପର୍ଯ୍ୟନ୍ତ କେହି ଶୁଣୁନଥିବା ଲଦାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସୂଚନା ରହିଛି।
ସରପଞ୍ଚଙ୍କୁ କୁହାହେଇଛି, ପଞ୍ଚାୟତରେ କୁହାହେଇଛି, ବ୍ଲକରେ ଦିଆହେଇଛି ଲେଖିକି, ବିଓକୁ ମଧ୍ୟ ଦିଆହେଇଛି।
କେତେ ଦିନ ଆଜ୍ଞା ଏଇଟା ସମସ୍ୟା?
ଏଇଟା ତ ଆମ 6 ମାସ 7 ମାସ।
ପିଲାମାନେ ସବୁ କୋଉଠି ପାଣି ଖାଉଛନ୍ତି?
ପାଣି ବାହାରୁ ନଳକୂଅରୁ।
ବାହାରୁ ଖାଉଛନ୍ତି। ରୋଷେଇ ଫୋଷେଇ?
ରୋଷେଇ ବାହାରୁ
ଓହୋ।
ସ୍କୁଲରେ ପିଇବା ପାଣି ନଥିବାରୁ ଛାତ୍ର ଓ ଛାତ୍ରୀ 1ରୁ 2 କିଲୋମିଟର ଭିତରେ ବିଲରେ ଚୁଆ ପାଣିକୁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଆମେ ସିଧାସଳଖ ବୁଝିନେବା, ଛାତ୍ରଛାତ୍ରୀଙ୍କୁ ପଚାରିବା।
ରୋଷେଇ କେମିତି ହେଉଛି ତମର? ବାହାର ପାଣି। ତମ ମଟର ଲାଗିଛି କି ନାହିଁ?
ଲାଗିଛି।
ଲାଗିଛି। ପାଣି କେ କରେଣ୍ଟ? କରେଣ୍ଟ କେତେ ମାସ ହେଲାଣି?
3 ମାସ।
ସାର୍ ମାନେ ଅଭିଯୋଗ କଲେଣି କି? ଆଉ ଖାଇସାରି କୋଉଠି ଧୋଉଛନ୍ତି?
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।